आभा, हमारी लाडली बेटी आज लेट तक सो गई, तो इसीलिए बस स्टॉप में आके वेटिंग करना पड़ रहा है। So naughty girl, she is very late to get up from bed. क्यों लेट की तुम, बताओ।
कल रात लेट में सो गई।
क्यों?
पढ़ाई कर।
क्या पढ़ाई कर रहे थे?
एग्जाम के।
एग्जाम के? आज कौन सा एग्जाम है?
आज math exam.
Math exam. ठीक से पढ़ाई किए?
हाँ।
सब कुछ?
हाँ।
क्या क्या चैप्टर आने वाला है?
Shadow story, play with lines.
हाँ।
मैं स्कूल जा रहा हूँ। अभी मेरे प्रिंसिपल मैम बोले कि लेट होने से गाली मिलती है, इसलिए मैं जल्दी जा रहा हूँ स्कूल।
सिस्टर।
और मेरे सिस्टर के भी जा चुकी है। अभी मैं जा रहा हूँ, बाय बाय।
अब सुबह से मॉर्निंग वॉक करने के बाद अभी मैं थोड़ा प्राणायाम कर रहा हूँ और इसमें अनुलोम विलोम, ये दोनों प्राणायाम बहुत इम्पोर्टेंट है। I feel fresh while doing this exercises. अभी अभी मॉर्निंग वॉक करने के बाद मैं थोड़ा बैठ जाता हूँ और ध्यान से प्राणायाम और इसमें जो अनुलोम विलोम है, हर दिन सुबह करता हूँ। 15-15 मिनट, 30 मिनट तक ये करता हूँ। While doing anulom and vilom, I feel fresh. बहुत अच्छा लगता है। So let me start. ଏବେ ତ ସମୟ ହେଇଯାଇଛି, ମୋତେ କଲେଜ ଯିବାକୁ ପଡ଼ିବ। ତା ପୂର୍ବରୁ ଦେଖିଦିଏ କ'ଣ କ'ଣ ଏଇ ଖାଇବା ବ୍ୟବସ୍ଥା ହେଇଛି। ଏବେ ଟାଇମ୍ ହେଇଯାଇଛି, ଫଟାଫଟ ଖାଇକି ଯିବାକୁ ପଡ଼ିବ। ଦେଖାଯାଉ ଡାଇନିଂ ଟେବୁଲରେ କ'ଣ ରଖାହେଇଛି। ୱାଓ, ଏ ଭାରି ସୁନ୍ଦର ରୁଟି ଖଣ୍ଡେ ହେଇଛି। ତ ପିଠା ଗୁଡ଼ରେ ତିଆରି ହେଇଛି। ଏ କଲରା ଭଜା ଦିଆଯାଇଛି ଆଉ ବଢ଼ିଆ ଭଜା ତରକାରୀ ଆଉ ଏ ଡାଲମା। ଆଚ୍ଛା, ଆଉ ଖାଇସାରିଲା ପରେ ଗୋଟେ ସେଉ ମୋତେ ନେବାକୁ ପଡ଼ିଥାଏ, ଭଲ ସେଉଟେ। An apple a day keeps the doctor away. Wow, so nice. ଏବେ ଟିକେ ଖାଇବା ମଜା ନେବା। ଭାରି ସ୍ୱାଦିଷ୍ଟ ଖାନା ହେଇଛି। ଭଜା ଖାଇବା। ୱାଓ। ଏଇଟା କଲରା। ରୁଟି ସହିତ ଡାଲମା ଟିକେ, ସୋ ଟେଷ୍ଟି। ଟାଇମ୍ ହେଇଯାଇଛି, ଟିକେ ଶୀଘ୍ର ଶୀଘ୍ର ଖାଇବାକୁ ପଡ଼ିବ। କଲେଜ ଯିବା ଟାଇମ୍ ହେଇଗଲା। Good morning friends, ନମସ୍କାର, ଜୁହାର। Today is 1st October 2024. It is an important date for all Indians and the people across the globe. Do you know why this date is important? Today is National Voluntary Blood Donation Day. ଜାତୀୟ ସ୍ବେଚ୍ଛାକୃତ ରକ୍ତଦାନ ଦିବସ ସମଗ୍ର ଭାରତବର୍ଷରେ ଆଜି ପାଳନ କରାଯାଉଛି। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମରେ ଆସନ୍ତୁ ଆମେ ସମସ୍ତଙ୍କୁ କରିବା ପ୍ରୋତ୍ସାହନ। ଯେଉଁମାନଙ୍କର ବୟସ 18ରୁ 65 ବର୍ଷ ହେଇଥିବ ଏବଂ ଶରୀର ଓଜନ 45 କେଜିରୁ ଅଧିକ ହେଇଥିବ, ସୁସ୍ଥ ଶରୀର ଥିବ, ସେମାନେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ରେ ସାମିଲ ହୋଇପାରିବେ, ଭାଗ ନେଇପାରିବେ। ଆଜିକାଲିକା ବିଭିନ୍ନ ପ୍ରକାର ଯାନବାହନ ବହୁଳ ମାତ୍ରାରେ ଚଳୁଥିବାରୁ ରୋଡ଼ ଆକ୍ସିଡେଣ୍ଟ ଏକ କମନ୍ ସିନାରିଓ ଆପଣ ଦେଖୁଛନ୍ତି। ଆଉ ବିଶେଷ କରି ରାସ୍ତା ଦୁର୍ଘଟଣାରେ ଯେଉଁ ଆକ୍ସିଡେଣ୍ଟ ଚାଲିଛି, ସେଥିରେ ରକ୍ତର ଅଭାବରେ ବା ରକ୍ତ ଶୂନ୍ୟତାରେ ପ୍ରାଣୀର ଜୀବନ ଚାଲିଯାଉଛି। ତେଣୁ ରକ୍ତର ଦାନ ଦ୍ୱାରା ଗୋଟେ ଜୀବନ ତା'ର ଜୀବନକୁ ଫେରି ପାଉଛି, ଗୋଟେ ପ୍ରାଣୀ ତା'ର ଜୀବନ ଫେରି ପାଉଛି।
ସେଥିପାଇଁ ଏ ଜାତୀୟତାର ଏ ମନ୍ତ୍ରରେ ଅଭିମନ୍ତ୍ରିତ କରିବା ପାଇଁ, ଜାତୀୟତାର ସ୍ରୋତରେ ସାମିଲ କରିବା ପାଇଁ ରକ୍ତଦାନ ଦିବସକୁ ଆଜି ସ୍ବେଚ୍ଛାକୃତ ଦିବସ ଭାବରେ ପାଳନ କରାଯାଉଛି। ଏହାଛଡ଼ା ଆଜି ହେଉଛି ବିଶ୍ଵ ଜରା ଦିବସ। ଆମେ ଇଣ୍ଟେଲିଜେନ୍ସ ଆଉ ଏକ୍ସପିରିଏନ୍ସକୁ ବିଶେଷ ଭାବରେ ସମ୍ମାନ ଦେବା। ଜରାମାନେ ଯେଉଁଥିରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ସୁବିଧା ଦିଆଯାଉଛି। ଏହି ସଚେତନତା ଆମେ ସୃଷ୍ଟି କରିବା। ସିନିୟର ସିଟିଜେନ୍ସ ମାନଙ୍କୁ ସମ୍ମାନ କରିବା। ବିଶେଷ କରି ଆପଣମାନେ ଜାଣିଛନ୍ତି, knowledge comes at the youth or young age, but when knowledge gets into its maturity, wisdoms come out. ସେଥିପାଇଁ କୁହାଯାଇଛି, wisdom comes at the old age. ଜ୍ଞାନ ପରିପକ୍ୱ ହେଲେ ବୁଦ୍ଧି ସୃଷ୍ଟି ହୋଇଥାଏ। ଏ ଦିବସର ଆଉ ଏକ ଉଦ୍ଦେଶ୍ୟ। ତେଣୁ ଏହାକୁ ଆୱାରନେସ୍ ବା ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ଵ ଜରା ଦିବସ ପାଳନ କରାଯାଉଛି। ତା ସହିତ ଆଜିର ଆଉ ଏକ ସ୍ୱତନ୍ତ୍ର ଦିବସ, ତାହା ହେଉଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି, ଏଇଟା ଗୋଟେ ସୁନ୍ଦର ପନିପରିବା ଚାଷ ହେଉଥିବା ବିଶିଷ୍ଟ କ୍ଷେତ୍ର। ଏଠି ଲାଗିଛି ଅମୃତଭଣ୍ଡା ବୃକ୍ଷ, ଗଛ ସବୁ, ପ୍ଲାଣ୍ଟ, ଶାଗ, ପନିପରିବା ଖୁବ୍। ସେପଟେ ଦେଖାଯାଉଛି ଭେଣ୍ଡି, ଏପଟେ କଦଳୀ ବୃକ୍ଷ ସବୁ। ଏତେ ବଡ଼ ବିରାଟ କ୍ଷେତ୍ରରେ ମୁଁ ଆଜି ଛିଡ଼ା ହେଇଛି, କାରଣ ଆଜିର ଗୋଟେ ସ୍ୱତନ୍ତ୍ର ଦିବସ ହେଉଛି ଅକ୍ଟୋବର 1। ସେଇଟା ହେଲା ବିଶ୍ଵ ଶାକାହାରୀ ଦିବସ ବା World Vegetarian Day. World Vegetarian Day ଅର୍ଥାତ୍ go green and be evergreen. ଆମେ ମାଛ ମାଂସକୁ ତ୍ୟାଗ କରିବା। Bye bye non-veg, hi hi veg. ଅର୍ଥାତ୍ ତଟକା ସତେଜ ପନିପରିବା ଖାଇବା ଦ୍ୱାରା ଶରୀର ଏବଂ ମନ ସୁସ୍ଥ ରହିବ। ଆହାରକୁ ନେଇ ଆମର ଶରୀର ଏବଂ ମନ ସୃଷ୍ଟି ହୋଇଥାଏ। ତେଣୁ ଏଇ ସବୁଜ ଖାଦ୍ୟ ବା ସବୁଜ ପନିପରିବା ଖାଦ୍ୟ ସମ୍ପର୍କରେ ସଚେତନା ସୃଷ୍ଟି କରିବା ପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ ବିଶ୍ୱସ୍ତରରେ ବିଶ୍ଵ ଶାକାହାରୀ ଦିବସ ଭାବରେ। ଏହା ସହିତ ଅକ୍ଟୋବର 1 ମୋ ପାଇଁ ଏକ ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଯେଉଁ ଷ୍ଟୁଡ଼ିଓ ଭିତରେ ଆପଣମାନଙ୍କୁ ମୁଁ ବିଭିନ୍ନ ଘଟଣା, ବିଭିନ୍ନ ପର୍ବପର୍ବାଣୀ ଏବଂ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରି ଆପଣମାନଙ୍କ ପାଖକୁ ଆଣୁଥିଲି, ଆଜି କିନ୍ତୁ ଷ୍ଟୁଡ଼ିଓରୁ ବାହାରି ଆସି ଏମିତି ଏକ ଓପନ୍ ଫିଲ୍ଡରେ ବିଭିନ୍ନ ତଥ୍ୟ, ତାଜା ନ୍ୟୁଜ୍ ସବୁ ଜଣାଇ ଦିଆଯିବ। This is my first vlog. Then out of studio, I am now in open field. ତେଣୁ ଯେଉଁମାନେ ମୋର ବନ୍ଧୁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ଡାଇରେକ୍ଟଲି ପ୍ରତିଦିନ ଆପଣଙ୍କ ସହିତ ଆସିବି ନୂଆ ନୂଆ ତଥ୍ୟ, ନୂଆ ନୂଆ ଇନଫର୍ମେସନ୍ ନେଇକି। ତେଣୁ ମୋ ଚ୍ୟାନେଲକୁ ୱାଚ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଏନକରେଜ୍ କରୁଥିବେ, ମଝିରେ ମଝିରେ କମେଣ୍ଟ ଦେଉଥିବେ। Really, I feel a note of pleasure and honor for presenting this first vlog in the natural landscape. Hi friends, ଏବେ ତ କଲେଜରେ କ୍ଲାସ୍ ସବୁ ସରିଯାଇଛି। Now I am leaving the campus. I have to go back my house, but on the way I have to receive my two children, Abha and Advik. Now they are at Advik daycare. School ଆସିଲା ପରେ ସେମାନେ ଏମିତି ସେଠି ରହନ୍ତି। କଲେଜରୁ ଫେରିଲା ବେଳେ ମୁଁ ତାଙ୍କୁ ନେଇକି ଯାଏ। ଠିକ୍ 4ଟା ବାଜିଲା ପରେ ପିଲାମାନେ ଆଉ କ୍ଲାସ୍ ରୁମ୍ରୁ ବାହାରି ଆସିକି ଖେଳ ପଡ଼ିଆରେ ପୁରା ବେଶ ମାତିଛନ୍ତି। ଏ ତାଙ୍କର ଦୈନନ୍ଦିନ ଜୀବନ। ଶରୀର ମାଧ୍ୟମ ଖଳ ଧର୍ମ ସାଧନମ। Health is wealth. To play games and enjoy their life, the children now enjoying after their classes. Wow, beautiful picture. Happy ଦଶହରାକୁ ନେଇ ଆଦମି ଡେକେୟାର ଛୋଟ ଛୋଟ ପିଲାମାନେ ଖୁବ୍ ସୁନ୍ଦର ଚିତ୍ରାଙ୍କନ କରିଛନ୍ତି। Very nice. ଏବେ ଆମର ନଟି ପ୍ରେଟି ଆଭାର ଆଦ୍ବିକ ଡେ କେୟାର ବାହାରିଲେ। ଏବେ ଆମେ ତାଙ୍କୁ ନେଇକି ମୁଁ ଘରକୁ ଯିବି। ଆଜି କ'ଣ ପଢ଼ିଲ?
ହଁ, ଏବେ ସନ୍ଧ୍ୟା ଟିଫିନ୍ କ'ଣ ଖାଇଲ?
ପାସ୍ତା।
ହଁ?
ପାସ୍ତା।
ପାସ୍ତା ଭଲ ଲାଗିଲା? ଏ ଦୌଡ଼ନା ଦୌଡ଼ନା, ଭେରି ସ୍ଲୋ, ବି ସ୍ଲୋ। ବର୍ତ୍ତମାନ ଆଭା ବେଟି ଗୋଟେ ଚକୋଲେଟ୍ ନେଇକି ଯାଉଛି ମୋ ପକେଟରୁ। ଓକେ, ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି। ଆଜିର ବ୍ଲଗ୍ ରଖୁଛି। Thank you. Like କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବେ।